ପଣ୍ଡାବାଲା 100 ଟଙ୍କା ନେଲେ ଏଇ ଲାଇନ୍ରେ ଛାଡ଼ୁଛନ୍ତି ତାକୁ। ସେ କହୁଛନ୍ତି ଏଇଟା ଭିଆଇପି ଲାଇନ୍, ଏଇଟା ପଇସା ଦେଇକି ଛଡ଼ା ହେବ, ଅନ୍ୟ ଲୋକକୁ ଆଲାଉ ନାହିଁ। ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ, ଗୋଟେ ଲୋକ ଯାଇପାରିବନି ତାଙ୍କ ଦର୍ଶନ କରିବାକୁ ସୁବିଧାରେ, ତାହେଲେ କେତେ ଅସୁବିଧା ହେଉଛି।
ପୁରୀରେ ପ୍ରତିଦିନ ଜଗା ଦର୍ଶନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତ। ଆଗକୁ ନୂଆବର୍ଷ ଆସୁଥିବା ବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏମିତିକି ବେଳେବେଳେ ନୀତି ବିଳମ୍ବ ଯୋଗୁଁ ଦର୍ଶନ ପାଇବା ପାଇଁ ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ରେ ଠିଆ ହୋଇ ଅପେକ୍ଷା କରିବାକୁ ପଡୁଛି। କେତେବେଳେ ବ୍ୟାରିକେଡ୍ର ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇ ଭକ୍ତ ମୂର୍ଚ୍ଛା ହୋଇଯାଉଛନ୍ତି ତ ଆଉ କେତେବେଳେ ଠେଲାପେଲା ଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ବରିଷ୍ଠ ନାଗରିକଙ୍କ ଯନ୍ତ୍ରଣା କଥା ନ କହିବା ଭଲ। ହେଲେ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଭକ୍ତ।
ଆପଣ ଲାଇନ୍ ଏଇ ଯେଉଁ ଏମାନଙ୍କୁ ପଣ୍ଡାମାନଙ୍କୁ ବାହାର କରି ଗଲା କରନ୍ତୁ ଲାଇନ୍, ତାକୁ କାହିଁକି ସବୁ ଯେମିତି ଯିବେ ଯାଉଛନ୍ତି ଛାଡ଼ୁଛନ୍ତି ଛାଡ଼ନ୍ତୁ, ସମସ୍ତେ ଏକା ଏକା ଲାଇନ୍ରେ ଯାଆନ୍ତୁ। ଗୋଟେ ଲାଇନ୍ ପଇସା ଦିଆ ଲାଇନ୍ ଆଉ ଗୋଟେ ଲାଇନ୍ କରି ଆଦାୟ କର ପଇସା, ସମସ୍ତେ ଆଦାୟ କର, ଗଭର୍ଣ୍ଣମେଣ୍ଟ ଯାଉ ପଇସାଟା। ଅଲଗା ଲୋକ ପଇସା ଦେଇକି ଏମାନଙ୍କୁ ପଇସା ଦେଇକି କାହିଁକି ପଇସା ଖର୍ଚ୍ଚ କରୁଛନ୍ତି ଲୋକଙ୍କୁ ଆଜ୍ଞା, ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି? ଏପଟ ଲାଇନ୍ ପୁରା ଖାଲି, ଏପଟେ ପଇସା ଦେଇକି ଆଦାୟ କରି ଲୋକଙ୍କୁ ହଇରାଣ କରୁଛନ୍ତି। ଏଇଟା କାମ ଆଜ୍ଞା ଧର୍ମ କି? ଆମ ହିନ୍ଦୁ ଧର୍ମର ଏଇଟା କାମ? ଯେ ଲୋକ ପଇସା ଦେବ ସେ ଦର୍ଶନ କରିବ, ଯେ ପଇସା ଦେବ ସେ ହଇରାଣ ହେଇକି ଯିବ। କେତେ ଅସୁବିଧା ହେଉଛି ଆଜ୍ଞା, ଗୋଟେ ଗରିବ ଲୋକ ହଉ ଗୋଟେ ଲୋକ ହଉ ସେ ଯାଇପାରିବନି। ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା।
ଆମେ ଧର୍ମ କରିବାକୁ ଆସିଛେ, ଧର୍ମ ନୀତି ସେ ଯିବା କଥା। ଯେଉଁ ଅଧର୍ମ ହେଉଛି ଏଇଠାରେ ପଣ୍ଡା ପଢ଼ିଆରୀଙ୍କ ଦ୍ୱାରା ପଇସା ରୋଜଗାର କରିକି ଲୋକଙ୍କୁ ଛାଡ଼ୁଛନ୍ତି, କିନ୍ତୁ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ସେମାନଙ୍କୁ ଛାଡ଼ିବାକୁ ଦେଉନାହାନ୍ତି କି ଇଏ କରୁନାହାନ୍ତି, ତାଙ୍କଠାରୁ ମଧ୍ୟ ପଇସା ଆଦାୟ କରୁଛନ୍ତି, ଯେଉଁଟାକି ଜଘନ୍ୟ ଅପରାଧ। ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଲୋକଙ୍କୁ ସୁବିଧା କରାଯାଉ କିମ୍ବା ମନ୍ଦିର ଚାରିଦ୍ୱାର ଖୋଲାଯାଉ, ଯାହାଫଳରେ ସମସ୍ତେ ସୁବିଧା ଦର୍ଶନ ପାଇପାରିବେ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।